ବେଶ କିଛି ଦିନ ହୋଇଯିବ ଗଣମାଧ୍ୟମ ଚର୍ଚ୍ଚାର ଶିରୋନାମା ପାଲଟିଛନ୍ତି ଭାଇରାଲ ସରପଞ୍ଚ ଚାମେଲି ଓଝା। ତିଖିରେ ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଗିରଫ କରିବା ଏବଂ ମାଡ଼ ମାରିବା ଘଟଣାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ତେବେ ସରପଞ୍ଚ ଚାମେଲି ଓଝାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଘଟଣାକୁ ନିନ୍ଦା କରିବା ସହ ତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରତିବାଦ ସଭା କରାଯାଇଛି। ତେବେ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଦେବସ୍ମିତା ଶର୍ମାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅପରପକ୍ଷରେ ମହାକାଳପଡ଼ା ବିଜେପି ନେତା ସୌଭାଗ୍ୟ ପରିଡ଼ା ତାଙ୍କର ଶତାଧିକ ସମର୍ଥକଙ୍କୁ ସାଙ୍ଗରେ ଧରି ମହାକାଳପଡ଼ା ଥାନା ସମ୍ମୁଖରେ ନାରାବାଜି କରିବା ସହ ଘଟଣାରେ ସରପଞ୍ଚଙ୍କୁ ଆକ୍ରମଣ ଏବଂ ଦୁର୍ବ୍ୟବହାର ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
କି ମହିଳାମାନେ ସରକାରରେ ସୁରକ୍ଷିତ ନୁହନ୍ତି। ତା ସହିତ ସେ ଜଣେ ମହିଳା ପ୍ରତିନିଧି ନିର୍ବାଚିତ ହେଇଛନ୍ତି। ସିଏ ତାଙ୍କର ସୁବିଧା ଅସୁବିଧାକୁ ନେଇକି ବ୍ଲକକୁ ଯାଇଥିଲେ। ଯେଉଁଭଳି ବ୍ୟବହାର ତାଙ୍କ ସହିତ କରାଗଲା, ଏଇଟା clear cut murder of democracy day ଲାଇଟ୍ରେ ହେଉଛି। ଆଉ ତାପରେ ତାଙ୍କୁ ଯେଉଁମାନେ ଦୁର୍ବ୍ୟବହାର କଲେ, ତାଙ୍କୁ ନେଇକି ଏସି ଚେମ୍ବରରେ ବସାଗଲା। ଅବଶ୍ୟ ତାଙ୍କୁ ପୁରାପୁରି ଖରାପ ବ୍ୟବହାର କରାଗଲା, ତାଙ୍କ ଫୋନ୍ ଛଡ଼େଇ ନିଆଗଲା। ସେ ମଧ୍ୟ ଯେତେବେଳେ ମେଡ଼ିକାଲକୁ ଗଲେ ଆଡ଼ମିଟ୍ ହେବା ପାଇଁ, ଆମେ ଖବର ପାଇଲୁ, ତାଙ୍କ ପିତା ଆମକୁ ଖବର ଦେଲେ ଯେ ଚୋରି ଛୁପା ପୁଲିସ ତାଙ୍କ ଭାଇଙ୍କୁ ସେଠୁ ଆରେଷ୍ଟ କରି ଫରୱାର୍ଡ଼ କରିଦେଲା। ତ ମୋର କହିବା କଥା ହେଉଛି, ଏଇଠି ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଅଲଗା ଅଲଗା ନ୍ୟାୟ ଦେଖୁଛୁ। ଆମର ରାଜନଗର ପାଇଁ ଗୋଟେ ନିୟମ, ସାଲେପୁର ପାଇଁ ଗୋଟେ ନିୟମ, କିନ୍ତୁ ଏଠି ମହାକାଳପଡ଼ାରେ ଆମେ ଅଲଗା ନିୟମ ଦେଖୁଛୁ। ଏଠି ନିର୍ବାଚିତ ପ୍ରତିନିଧି ଯିଏ ଯାଇଛନ୍ତି ପ୍ରଶ୍ନ କରିବା ପାଇଁ ବିଡ଼ିଓଙ୍କୁ, ତାଙ୍କୁ ମାନେ ଦୁର୍ବ୍ୟବହାର କରାଯାଉଛି। ଆଉ ଏଇ ଯେଉଁ ଚାମେଲି ଓଝାଙ୍କ କେସ୍ ପରେ ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ମହାକାଳପଡ଼ାର ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି କି କେଉଁଭଳି ଭାବେ ସେମାନେ ଅଭିଯୋଗ କରୁଛନ୍ତି କି ବିଡ଼ିଓ ତାଙ୍କ କଥା ଶୁଣୁନାହାନ୍ତି। ତେଣୁ ଆମେ ତ ଆଗରୁ ଯେତେବେଳେ ଚାମେଲି ଆସିଲେ, ଲୋକ ବିଭିନ୍ନ ପ୍ରକାର କ୍ରସ୍ କ୍ୱେଶ୍ଚନ୍ ତାଙ୍କୁ କରୁଥିଲେ। ଏବେ ଯେଉଁ ଅନ୍ୟମାନେ କରୁଛନ୍ତି, ଭିଡ଼ିଓ କରି ଛାଡ଼ୁଛନ୍ତି ବିଡ଼ିଓଙ୍କ ବିରୁଦ୍ଧରେ, ତା ମାନେ କ'ଣ? ସେ ଯାହା କହିଲେ ଠିକ୍ କହିଲେ। ତାଙ୍କର ଯେଉଁ ଉନ୍ନତିମୂଳକ କାମ ଗୁଡ଼ିକୁ ରାଗି ରଖି ବନ୍ଦ କରାଗଲା। ସେ ମଧ୍ୟ କାଲି ମୋତେ କହିଲେ କି ତାଙ୍କୁ ଏଠିକାର ବିଧାୟକ ପିସି ମାଗିଲେ, କହିଲେ କି ଲକ୍ଷେ ଟଙ୍କା ଦିଅ, ସେ ଦେଇପାରିଲେନି ବୋଲି ତାଙ୍କ ଉପରେ ରାଗ ରଖିକି ତାଙ୍କର ଉନ୍ନତିମୂଳକ କାମ ବିରୋଧ କରାଗଲା। ଏଇଟା ମୁଁ କହୁନି, ଏଇଟା ନିଜେ ଚାମେଲି କହିଛନ୍ତି।
72 ଘଣ୍ଟା ପୂର୍ବରୁ ଯେତେବେଳେ ହସ୍ପିଟାଲରେ ଆଡ଼ମିସନ୍ କରାଗଲା, ସେବେଠୁ ମୁଁ ନିରନ୍ତର ଯୋଗାଯୋଗରେ ଅଛି। ପ୍ରେସ୍ ବନ୍ଧୁମାନଙ୍କୁ କେନ୍ଦ୍ରାପଡ଼ା ହସ୍ପିଟାଲରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବି କହିଥିଲି ଯେ କେମିତି ଅନ୍ୟାୟ କରାଯାଇଛି। ମୋର କହିବା କଥା ହେଉଛି, ବହୁତ ସଙ୍ଗୀନ କ୍ଷେତ୍ରରେ ପୋଲିସ ହାତ ବାନ୍ଧି ବସୁଛି, ସଙ୍ଗୀନ କ୍ଷେତ୍ରରେ ପ୍ରେସର କରିବାକୁ ପଡ଼ୁଛି। କିନ୍ତୁ ଏଠି ଯଦି ଗୋଟେ ପିଲା ମୋବାଇଲରେ କିଛି ଉଠେଇଦେଲା, ତାକୁ ବାନ୍ଧିକି ସାଙ୍ଗେ ସାଙ୍ଗେ ଜେଲକୁ ପଠାଗଲା ଏବଂ ତା ଭଉଣୀକୁ ମାଡ଼ ମରାଗଲା। ଯେଉଁମାନେ ବିଧାୟକଙ୍କ ସାଇଡ଼ରେ ବୁଲୁଛନ୍ତି, ଚାରିପଟେ ଛାଇ ଭଳି ବୁଲୁଛନ୍ତି, ଗୋଲ ଭଲ ଭଲ ସୁନ୍ଦର ସୁନ୍ଦର ଫଟୋ ଛାଡ଼ୁଛନ୍ତି, ସେମାନେ ଏ ଘଟଣାର ମୁଖ୍ୟ ଆସାମୀ। ମୁଁ ତ ଆଗରୁ କହିଛି, ଆପଣଙ୍କର ପ୍ରଶାନ୍ତ ସେଠୀ ହେଉ, ହିମାଂଶୁ ପ୍ରଧାନ ହେଉ, ରୋହିତ ରାଉତ ହେଉ, ମାନସ ମହାନ୍ତି ହେଉ, ମିଟୁଆ ଲେଙ୍କା ହେଉ ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଦୁଇ ଜଣ ଯାହା ସବୁ ଏଫଆଇଆର୍ ଦିଆଯାଇଛି, ସେମାନେ ବିଧାୟକ ସହିତ ବୁଲିକି ସେମାନେ କ'ଣ ପିଆରଓ ବିଡ଼ିଓ ରଖିଛନ୍ତି? ପିଆରଓ ଗେଟ୍ ପାଖରେ ଅପେକ୍ଷା କରି କିଏ ଯିବ କିଏ ଯିବନି, ଏ ଦାୟିତ୍ୱ ତାଙ୍କୁ କିଏ ଦେଲା? ଏ ଦାୟିତ୍ୱ ତାଙ୍କୁ କିଏ ଦେଲା? ଗୋଟେ ଲେଡି ସରପଞ୍ଚ, ତାଠୁ କାହିଁକି ମୋବାଇଲ ଛଡ଼େଇଲେ? କାହିଁକି ତାକୁ ବେଶ୍ୟା ବାରାଙ୍ଗନା କହିଲେ? ଆପଣମାନେ ଜାଣିଥିବେ, ଆମ ସମସ୍ତଙ୍କର ଝିଅ ବୋହୂ ଅଛନ୍ତି। ମୁଁ ବି ଦୁଇଟା ଝିଅର ବାପ। କହିଲେ ମୋ ଝିଅକୁ ଯଦି ବେଶ୍ୟା ବାରାଙ୍ଗନା ସହିବେ, ମୋ ଛାତି ଫାଟିଯିବ। ତେଣୁ ତାକୁ ଏ ଯେଉଁ କଥା ଅନ୍ୟାୟ କରାଯାଇଛି, ଏ ଘୋର ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରିବାକୁ ଆସିଛୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।